କାନ୍ଦ କନ୍ଦା କଟା କରିବି ଯଦି ଅସୁବିଧା ମୁଁ ପୁଣି କାରଣ ସମସ୍ତେ ଦେଖିଛନ୍ତି, କହିବେ କାନ୍ଦିନି ଭଲ କଥା ନା। Hello and welcome back to our video guys. ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ରାଜେଶ ଭାଇ ଆଉ ଆପଣମାନଙ୍କର ଭାଉଜ। ବର୍ତ୍ତମାନ ଏଇଠି କ'ଣ କରୁଛନ୍ତି? ରେଡ଼ି ହେଉଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ। ଆଉ ଆପଣମାନେ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଭିଡ଼ିଓ କେଉଁ ଟପିକ୍ ଉପରେ କ'ଣ ପାଇଁ ଆଜି ହେଉଛି। ଆକ୍ଚୁଆଲି ଏ ବିଷୟ ଉପରେ ଆମେ ଆଗକୁ କଥା ହେବା, ଭିଡ଼ିଓ ମଝିରେ କଥା ହେବା। ତ ବହୁତ କିଛି କହିବାର ଅଛି, ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବାର ଅଛି। କ'ଣ ପାଇଁ କୁଆଡ଼େ ଯାଉଛି ମୁଁ, କାହିଁକି ଯାଉଛି, ଆଉ କେତେ ଦିନ ପରେ ଫେରିବି, ସବୁ କିଛି ଆମେ କଥା ହେବା। ବଟ୍ ଆଜି ଭିଡ଼ିଓକୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଆଗକୁ କ'ଣ କ'ଣ ସବୁ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ସବୁ ଦେଖେଇବି, ସମସ୍ତଙ୍କୁ ସବୁ କିଛି କହିବାର ଅଛି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାଙ୍ଗାଲୋର କେତେ ମୋମୋସ୍ ଖାଉ କନି? ଭେଜ୍ ମୋମୋ, ସବୁ ପ୍ରକାର ମୋମୋସ୍। ଇଆଡ଼େ ଆଜି ଢେର ଦିନ ପରେ ମୋମୋସ୍ ଖାଇବା ପାଇଁ ଆଣିଛି, କାହିଁକିନା ମୁଁ କାଲି ପଳେଇବି ତ ସେଇଥିପାଇଁ ଆଜି ମୋମୋସ୍ ଖିଆ ପାଇଁ। ମୋମୋସ୍ କହୁନୁ କିଛି କିଛି କହିବେନି। ଆମ ଖଇରାରେ ବହୁତ ଦିନ ପରେ ଗୋଟେ ମୋମୋସ୍ ଦୋକାନ ହେଇଛି। ଆଗରୁ ହେଇଥାନ୍ତା ଯଦି। ମୋତେ ଲାଗୁନି ଆଜି ଆମ ମୋମୋସ୍ ରେଡ଼ି ହେଇପାରିବ ବୋଲି, କାହିଁକିନା ଅଧେ 2 ଘଣ୍ଟା ହେଲାଣି ଛିଡ଼ା ହେଲାଣି, ପୁରା ରାଗିକି ପଳେଇଛି ବୋଲି ବାହାରେ। କଣ ଲାଗୁଛି? ଭଲ ଲାଗୁନି? ବେକାର।
ତମେ ଖାଇକି ଦେଖୁନ। ଆଇସ୍କ୍ରିମ୍ ଖାଇବି।
ଥଣ୍ଡା ହେଇଥିଲା ବା ଗୋଟେ ଦିନ ଆଗରୁ।
ଛାଡ଼।
ହଁ, ଛାଡ଼ିଲାଣି। ତାପରେ ଆଇସ୍କ୍ରିମ୍ ଯାତ୍ରା କରନା।
ନା ଖଇରା ଆଇସ୍କ୍ରିମ୍।
କେବଳ ମୁଁ ପଳେଇଯିବି ବୋଲିକି ଯାହା ମାଗୁ ସେ ଦିଆହେଉଛି, ନହେଲେ ପିଟା ହେଇଥାନ୍ତା ମାଡ଼। ମୋ ପାଇଁ ଫାପ।
ଆଉ ଖାନି, ଆଉ ଖାନି, ଆଉ ଖାନି, ଆଉ ଖାନି।
ବହୁତ ଥଣ୍ଡା। ଆଉ ଟିକେ ଅଳ୍ପ।
ତମେ ଅଧିକ ଖାଇବ, ଥଣ୍ଡା ହେଇଛି ତମକୁ।
ହାଁ, କ'ଣଟା?
ତମେ ଅଧିକ ଖାଇଦେଲ।
ମୋତେ ଥଣ୍ଡା ହେଇଛି ଆଉ ମୋତେ ସିନା, ମୁଁ ସିନା ଥଣ୍ଡା ଭଲ ହେଇଗଲି। ଥାଉ ତ ମୁଁ ଥଣ୍ଡା ଭଲ ହେଇଗଲି, କିନ୍ତୁ ଥଣ୍ଡାରେ ଗଡ଼ୁଥିଲା କିଏ ବିଛଣାରେ?
ଛାଡ଼ିଗଲା।
ଛାଡ଼ିଲାଣି। ପୁଣି ବାହାରିବ ଆଇସ୍କ୍ରିମ୍ ବଦଳରେ ସମସ୍ତଙ୍କ ଭିଡ଼ିଓ ଲାଇକ୍ କରିଥାଏ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଲାଷ୍ଟରେ।
ତ ବର୍ତ୍ତମାନ ଆମର ମୋମୋସ୍ ଖିଆ ବି ସରିଲା। ଆଉ ତାପରେ ବର୍ତ୍ତମାନ ଟିକେ ବାହାରିବୁ ଗଣ୍ଡିଗଡ଼ା ଆଡ଼େ, କାହିଁକିନା ଆଜି ଦିନଟା ମୁଁ କାଲି ପଳେଇବି, ଆଜି ଦିନଟା ପରେ ବୁଲାବୁଲିର ଯିବ। ଆଉ ଟିକେ ମନ ଦୁଃଖ କରୁଛନ୍ତି, ତାଙ୍କୁ ବୁଲେଇ ବୁଲେଇ ନେଇକି ଆସେ। ଆଉ
ମନ ଦୁଃଖ କରୁଛୁ ବୋଲି ଗୋଟେ।
ହଁ, ନା ମାନେ ବୁଲିବାର ଅଛି। ୟା ପରେ ଆଉ ପୁଣି ମୁଁ କେବେ ରିଟର୍ନ ଆସିବି, କେଉଁ ଦିନ ଆସିବି, ସେଇଟା ବି ତ ଠିକ୍ ନାହିଁ ନା।
ଆଗେ ଯାଉ 2ରୁ 3 ମାସ।
2ରୁ 3 ମାସ, ମୁଁ ମାସ ଭିତରେ ପଳେଇ ଆସିପାରେ, 15 ଦିନ ଲାଗି ପଳେଇ ଆସିପାରେ, ସେଇଟା କହିହେବନି। ତ ଠିକ୍ ଅଛି, ଚାଲ ମୋମୋସ୍ ତ ଖାଇଲେ, ଆଉ କିଛି ଖାଇବା ଯିବା।
ଟେମ୍ପୋରାରୀ ଯାଉଛି।
ଟେମ୍ପୋରାରୀ ଯାଉଛି ବଟ୍ ପରମାନେଣ୍ଟ ନୁହଁ। ତ ସେଇ ଆଉ ବଢ଼ିଆ ହେଇଛି ନା? ୱାଓ,
ଧଳା ଫୁଲ ଗଛ ନା ଲଗା
ଧଳା ଫୁଲ। ଆମର ଫୁଲ ନେବାନି, ଫୁଲ ନେବାନି, ନେବା ଏଇ ଫଳ କିଛି ଧରିଥିବ।
କହୁନି।
ଏଗୁଡ଼ା କ'ଣ?
ତା ଭିତରେ ଏଇଟା ଲେମ୍ବୁ ଗଛ। ଆମ୍ବ ଗଛର ଏଇଟା ଆମ୍ବ। ଏଇଟା କ'ଣ କହନି?
ଏଇଗୁଡ଼ା କି ସମୟ
ଆମ୍ବ।
ଭାଇ ଅଛି ନା ଲେମ୍ବୁ ଗଛ?
হ্যাঁ, লেবু আছে।
ବଢ଼ିଆ ହେଇଛି ନା?
କାଗଜ, ଏଇଟା କାଗଜ ଲେମ୍ବୁ ନା?
কাগজি। হ্যাঁ, এটা এই কাগজি পাতলা वाला, হালকা পাতলা वाला, রস ज़्यादा।
ଏଇଟା ଏତିକି ଛୋଟ ଛୋଟ ହବ।
ঠিক আছে, ছোট ছোট লেবু।
ଏଇ ଲେମ୍ବୁ।
হ্যাঁ, একটু বড়, বেশি বড় হবে না, এই একটু বড়।
ଆଉ ବଡ଼ ବଡ଼ କୋଉଟା ହବ? କାଗଜ ଲେମ୍ବୁ ତ ବଡ଼ ସାଇଜ ହବ ନା? ଏତେ ଜ୍ୟାଦା ବଡ଼ଟା।
ହଁ, ଏ
नहीं, से ज़्यादा नहीं होगा वो। এমনি মিঠা वाला বড় বড় होगा, मीठा वाला।
ଖଟା ବାଲା ଯାଇ।
खट्टा वाला।
ये तो इते भाते खाने लेते।
तो ये ले लेते ना एक, ଏଗୁଡ଼ା ନେଇଯାଅ ଗୋଟେ। ନା କ'ଣ?
ଗୋଟେ ବଞ୍ଚିବ।
ମୁଁ କେମିତି ଜାଣିବି?
কি রে বাঁচিবে না? এ আম গাছে বাঁচিবে না? এ আছে কি করে এগুলো? বা আমি বাঙালি আছি, কিন্তু উড়িয়া ভাষা আমি ঠিক মতো জানি না।
বুঝতে পারছো?
বাঙালি আমিও বুঝতে পারে।
হ্যাঁ, তাহলে ঠিক আছে। আমি কিন্তু উড়িয়া ভাষা জানতে পারি না, বললে বুঝতে পারবো কিন্তু বলতে পারবো না।
আমি বুঝতে পারো, এলে বলতে পারো না।
କଣ୍ଟାଟା ଖାଲି ୟୁଜ୍ କରିଦିଅ, କଣ୍ଟାଟା କାଇଟା
আচ্ছা আচ্ছা, এই যে বড় বড় আম্ব ধরে তো?
বড় আম।
बड़ा आम, बड़ा बड़ा आम जो होता है ना वो जो हाँ मीठा बहुत रहता है वो स्वीट मैंगो।
12 মাস। মিঠা ভালো। এই আছে, ব্লেড দিয়ে কেটে দিবে, দিয়ে এই জরিটাকে ফেলে দেবে, দিয়ে এইটাকে হয়ে দেবে।
हम्म। हम्म।
এক হাত, এক হাত মানে বুঝছো তো? এক হাত গাদ্দা আর এক হাত বাই এক হাত আছে তোমার এটা করে।
ଓକେ। ଆଜି ଗୋଟେ ଗଛ ନେଇଗଲେ ବର୍ତ୍ତମାନ, ଆମ୍ବ ଗଛଟା ସେଇଟା ଦେଖୁଛନ୍ତି। ଆଉ ସେ କହିଲେ କି ଆମର 4 ମାସର ଥରେ ଲେଖା ହବ ଆମ୍ବ ହବ। ତ ମୁଁ ଭାବୁଛି ଗୋଟେ ଗଛଟା ନେଇକି, ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଗୋଟେ ଗଛ ନେଇକି ଯିବି ବୋଲି, ଆଉ ଆଜି ମନ ହେଲା ଯେ ଯାଉଥିଲି ତ ନେଇଯାଇଛି। ଦେଖାଯାଉ ଆମ୍ବ ଧରିଛି, ଖାଇବି, ମୁଁ ଆସିଲେ ଖାଇବି। ବଢ଼ିଆ କ୍ୟୁଟ୍ ହେଇଛି ଗଛଟା, ତା ଭିତରେ ଗୋଟେ ଆମ୍ବ ହେଇଛି ଦେଖେନ୍।
ନାକୁ ଆମ୍ବ।
ନାକୁ ଆମ୍ବ ଏଟା ମିଠା ଲାଗିବ ନା? ମିଠା ଲାଗିବ ତ ଆଉ।
ପୁଅଟାକୁ ଭଲ ପାଇବା ଆଗରୁ ମାନେ ତା ବିଷୟରେ ସବୁ ଡିଟେଲ୍ସ ଜାଣିବା ଦରକାର, ଝିଅଟା କେମିତି, ତାର ଆଗରୁ କାହା ସହିତ ରିଲେସନ୍ ଅଛି କି ନାହିଁ, ଆଉ ମାନେ ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସବୁ କିଛି ଅଲ୍ ଟୋଟାଲ୍ ଜାଣିକି ବି ଭଲ ପାଆନ୍ତି। ଆଉ ଗୋଟେ ଗୋଟେ ମାନେ ଇଏରେ ଥାଏ, ମାନେ ଦେଖୁ ଦେଖୁ ଲଭ୍ ହେଇଯାଏ, ସେଇଟା କୋଉ ଭଳିଆ ଲଭ୍ ଜାଣିନି।
ଏଟା ତ ମତେ ଦେଖୁ ଦେଖୁ ହେଇଯାଇଥିଲା।
ହଁ, ଦେଖୁ ଦେଖୁ ମାନେ ଲଭ୍ ହେଇଯାଇଥିଲା, ସେତେବେଳେ ତମେ ବି ମୋ ବିଷୟରେ ଜାଣିନଥିଲ, ସେଇଟା ଗୋଟେ ଅଲଗା ପ୍ରକାର।
ହୁଁ। ହୁଁ।
କିନ୍ତୁ ଏବେକା ଯୁଗରେ ସବୁ ଡିଟେଲ୍ସ ନେଇକି ଲଭ୍।
କାନ୍ଦ କନ୍ଦା କଟା କରିବି ଯଦି ଅସୁବିଧା, ମୁଁ ପୁଣି ଯିମି କେମିତି? ପ୍ୟାକିଂ କରିଦେ, ଆଉ ଯାହା ରହିଲା ବେକାର। କାନ୍ଦିନେ ଅଶୁଭ ହୁଏ। କିଏ ଯଦି ଯିବା ଟାଇମ୍ରେ କାନ୍ଦନ୍ତି ନା, ଶୁଭ ହୁଏନି, ବୁଝିଲୁ? ମୁଁ କ'ଣ ସବୁଦିନ ପାଇଁ ଯାଉଛି ନା? ମୁଁ ତ କିଛି ଦିନ ପାଇଁ ଯାଉଛି ନା, ପୁଣି ରିଟର୍ଣ୍ଣ ଆସିବି। ପୁଣି କାନ୍ଦୁଛୁ କ'ଣ ପାଇଁ? କାନ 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 କାନ, ଛୋଟ ଛୁଆ ଭଳିଆ କାନ। ପ୍ୟାକିଂ କରିଦେ, ଆହୁରି ବହୁତ ଜିନିଷ ରହିଲାଣି, ପ୍ୟାକ୍ କରିଦେ। କାରଣ ସମସ୍ତେ ଦେଖୁଛନ୍ତି, କହିବେ କାନ୍ଦିନି ଭଲ କଥା ନା, ମୁଁ ପାଗଳଟା ବାଇଆଟା କାନ୍ଦ। ସୋ ଗାଇସ୍, ବର୍ତ୍ତମାନ ତ ଦେଖୁଛ ଟିକେ ମୁଡ୍ ଖରାପ ଅଛି, ଆଉ ଘରେ ସମସ୍ତେ ଶାନ୍ତ, କାହିଁକିନା ସମସ୍ତଙ୍କ ମୁଡ୍ ଖରାପ। ଆଉ ମୁଁ ଯାଉଛି ଯେହେତୁ ବାହାରକୁ, ମୁଁ କହିଥିଲି ଆପଣଙ୍କୁ ଏ ବିଷୟରେ ଡିସ୍କସ୍ କରିବା। ସବୁକିଛି କାମ ସରିଲାଣି, ମୁଁ ଯାଇକି ମାର୍କେଟ ପଳେଇ ଆସିଲିଣି। ରାତି 8ଟା ହେଲାଣି ବର୍ତ୍ତମାନ, ଟିକେ କାମ ସାରିଦିଏ। ପ୍ୟାକିଂ ଅଛି, ବର୍ତ୍ତମାନ ପ୍ୟାକିଂ ଚାଲିଛି। ପ୍ୟାକିଂ ସରେଇ ସାରି ଆପଣଙ୍କ ସହିତ ଡିସ୍କସ୍ କରିବି କ'ଣ ହେବ, କେବେ ଆସିବି, କେତେ ଦିନ ପାଇଁ ଯାଉଛି, ପୁଣି ଭିଡ଼ିଓ କେଉଁ ଭଳି ଆସିବ, ସବୁକିଛି ମୁଁ ଆପଣଙ୍କୁ ଡିସ୍କସ୍ କରିବି, ଆପଣଙ୍କ ସହିତ ସେୟାର କରିବି। ଟିକିଏ ଖାଲି ରହିଯାଆନ୍ତୁ, ଆଗକୁ ଭିଡ଼ିଓରେ ଦେଖିପାରିବେ, ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ କେତେ କ'ଣ ରହିଲା? ଏ ସେଲ୍ଫି ଷ୍ଟିକ୍ଟା ନେବି ନା ମୁଁ? ନା ଏଇଠି ରଖିଦେଇଛନ୍ତି ଆଉ ଭିଡ଼ିଓ ବନାଅ। ସେ ଟାୱେଲଟା ଦେନ୍, ଖାଲି ଗୋଟିଏ ଟାୱେଲଟା ହେନେ ହେଇଗଲା। ସେ ଟାୱେଲଟା ଦେନା, ସେଟା ଭଲ ଲାଗୁନି, ଦେଇଦେ। ଆଉ ଇଏ ହେଲା ବାଇଜୁସ୍ର ବ୍ୟାଚ୍, ବହୁତ କିଛି ଅଛି ୟା ଭିତରେ, ଚେକ୍ ବଗେରା ଆଉ କିଛି ବ୍ୟାଚେସ୍ ଅଛି ବାଇଜୁସ୍ରେ ଯେତେବେଳେ ମୁଁ ଜବ୍ କରୁଥିଲି। ଇଏ ବାଇଜୁସ୍ କ'ଣ ହେଲା? ଏ ଆଜି ଆପଣମାନେ ଲଗେଜଟାକୁ ବି ଦେଖିଦିଅ, ଗୀତାଞ୍ଜଳିଙ୍କ ଶାଢ଼ୀ କଲେକ୍ସନ୍, ଏତିକି ସାରା ଖାଲି ଶାଢ଼ୀ, ନୂଆ ନୂଆ ଶାଢ଼ୀ ସବୁ ୟାର ଭିତରେ। ଆଉ ୟା ଭିତରେ କିଛି ଗିଫ୍ଟସ୍ ଅଛି, ମ୍ୟାରେଜରେ ମିଳିଥିଲା। ଆଉ ପଇସା ପତ୍ର ତ ନାହିଁ। ଆଉ ଗାଇସ୍, ବର୍ତ୍ତମାନ ଆପଣ ଦେଖିଲେ କି ଆମେ ମାର୍କେଟ ତ ହେଇକି ଆସିଲୁ। ଆଉ ବର୍ତ୍ତମାନ ଆସିଗଲାଣି ରାତି 8ଟା। ଆଉ ମୁଁ ଟିକେ ବିଜି ହେଇଯାଇଥିଲି କି ଭିଡ଼ିଓ, କାଲି ଯେଉଁ ଭିଡ଼ିଓଟା ଆମର ଥିଲା ସେ ଭିଡ଼ିଓଟା ଏଡ଼ିଟିଂ କରି ଅପଲୋଡ଼ କରିବାରେ ବିଜି ହେଇଯାଇଥିଲି, ତ ସେଥିପାଇଁ ବହୁତ ଟାଇମ୍ ଗଲା। ତାପରେ ମୁଁ ଆସିକି ପୁଣି ଟିକେ ହେୟାର କଟ୍ ୱେୟାର କଟ୍ କରିବା ପାଇଁ ମାର୍କେଟ ଚାଲିଯାଇଥିଲି। ତ ଇଏ ଥିଲେ ଘରେ, ତାଙ୍କର କ'ଣ କିଛି କାମ ଥିଲା, ତ କାମ ସାରିକି ଗଣ୍ଡିବେଟରୁ ଆସିକି ବହୁତ ଲେଟ୍ ହେଇଗଲା। ତ ବର୍ତ୍ତମାନ ଆମେ ଏଇଖିଣା ଘରେ ଅଛୁ। ମୁଁ ଆପଣଙ୍କୁ କହିଥିଲି କି ଏ ବିଷୟରେ ଗୋଟେ ଡିସ୍କସ୍ କରିବା କି ଆମେ ଯାଉଛୁ, ମାନେ ମୁଁ ବାହାରକୁ ଯାଉଛି, ପୁନେ ଯାଉଛି। ଆକ୍ଚୁଆଲି ପୁନେ ଯାଉଛି ଏଥିପାଇଁ ଯେ ମୁଁ ଜବ୍ ପାଇଁ ଯାଉଛି। ତ ମୋର ସେଠି ଜବ୍ ଅଛି, ତ ଜବ୍ କରିବାର ଅଛି। ଆଉ ଅବଭିୟସଲି ଇଏ ମୋ ସାଙ୍ଗରେ ଯିବେନି। ଆଉ ନ ଯିବାର ରିଜନ୍ ହେଇକି ତ ଦେଖନ୍ତୁ, ଆମର ହେଇଥିଲା କଥା କି ଯେ ଆମେ ଘରେ ମୋ ବୋଉ ବାପା 2 ଜଣ ଆଉ ମୁଁ, ଆଉ ଆମ ଘରେ କେହି ନାହାନ୍ତି। ବାପାଙ୍କର ବି ଏଜ୍ ହେଇଗଲାଣି, ମାନେ ବହୁତ, ମାନେ 50 ଏବଭ୍ 60 ପାଖାପାଖି ହେଲାଣି, 60 ବର୍ଷ ହେଲାଣି ତାଙ୍କର।
ତ ସେ ବି ବାହାରେ କାମ କରନ୍ତି, ସେଫ୍ ମାନେ ତାଙ୍କ ସେ କୁକିଂ ଫୁକିଂ କରନ୍ତି। ତ ସିଏ ଘରେ ରହିବେ, ବିଲବାଡ଼ି କାମ ଦେଖିବେ। ଆଉ ରହିଲା କି କଥା, ବୋଉ ମୋତେ ବର୍ଷ 2 ବର୍ଷ ପୂର୍ବରୁ ବହୁତ ଫୋର୍ସ କଲେଣି କି ବାହା ହେଇଯାଅ, ବାହା ହେଇଯାଅ। ତ ମୁଁ ଫାଇନାନ୍ସିଆଲି ଷ୍ଟେବଲ୍ ଥିଲୁନି, ପଇସା ପତ୍ର ଟିକେ ଅବଭିୟସଲି ବହୁତ, ଆମର ଏତେ ରିଚ୍ ଫ୍ୟାମିଲି ନୁହଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ପଇସା ପତ୍ର କଥା ଟିକେ ମାନେ ଦେଖିବାକୁ ପଡ଼ୁଛି। ତାଙ୍କୁ ମୁଁ ବହୁତ ଗଡ଼େଇ ଗଡ଼େଇ ଆଣିକି ଏଇ 2023ରେ ମ୍ୟାରେଜ୍ କଥା ହେଇଗଲା। ତ ନହେଲେ ମୁଁ ଭାବୁଥିଲି କି ଆଉ ଗୋଟେ ବର୍ଷ ଆଗେଇବି, କାହିଁକିନା ମୁଁ ଫାଇନାନ୍ସିଆଲ୍ ଷ୍ଟେବଲ୍ ହେବି, ଦେନ୍ ମ୍ୟାରେଜ୍ କରିବି। ତ ଫ୍ୟୁଚର୍ ପ୍ଲାନିଂ ପାଇଁ ପଇସା ଅବଭିୟସଲି ବହୁତ ଜରୁରୀ। ଆପଣମାନେ ବି ଜାଣିଥିବେ ପଇସାଟା ରହିବା ଜରୁରୀ, କାହିଁକିନା ଆଗରୁ ମୁଁ ସିଙ୍ଗଲ୍ ଥିଲି, ଏବେ ଆମେ ଦୁଇ ଜଣ ଯାଇଛୁ ସାଙ୍ଗରେ ବାପା ବୋଉ, ତାଙ୍କୁ ସବୁ ଚଳେଇବାଟା ନିହାତି ବହୁତ କଠିନ ହେବ, କାହିଁକିନା ପଇସା ପାଖରେ ନଥିଲା। ସୋ ଜବ୍ଟା କରିବା ଜରୁରୀ। ଆଉ ରହିଲା ୟୁଟ୍ୟୁବ୍, ୟୁଟ୍ୟୁବ୍ଟା ଏମିତି ଗୋଟେ ପ୍ଲାଟଫର୍ମ, ଆଉ ଆପଣମାନଙ୍କ ସହିତ କମ୍ୟୁନିକେଟ୍ କରିବା ଜରିଆ, ଆଉ ସେଇଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ମୋର ବେସିକାଲି ମୋ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଆପଣମାନଙ୍କ ପାଖରେ ପହଞ୍ଚିବାର ଥିଲା, ତ କେବଳ ସେଇଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ୟୁଟ୍ୟୁବ୍ ରହିଲା, ଦେଖ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି। ବହୁତ ସପୋର୍ଟ କରିସାରିଲା ପରେ ମୁଁ ଭାବିଛି ୟୁଟ୍ୟୁବ୍ ବି ଚଲେଇବି, ଆପଣମାନଙ୍କୁ ଏଣ୍ଟରଟେନ୍ ବି ଚାଲିଥିବ। ମୁଁ ଘରେ ରହିକି ୟୁଟ୍ୟୁବ୍ ବି ଚଲେଇ ପାରିଥାନ୍ତି, ବଟ୍ ମନିଟାଇଜ୍ ଆମ ଚ୍ୟାନେଲ୍ ହେଇସାରିଲାଣି ଅଲରେଡ଼ି। ବଟ୍ ୟୁଟ୍ୟୁବ୍ର ଗୋଟେ ଏମିତି ପଇସା ଆସିବ ତାକୁ ଅନେଇକି ରଖିଥିବ, ଆଉ ସେଇଟା ସମ୍ଭବ ନୁହେଁ। ମୁଁ ଭିଡ଼ିଓ ଏଇଥିପାଇଁ ବନାଉଛି କାହିଁକିନା ଆପଣଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଯେତେ ଦିନ ଘରେ ଥିଲି ୟୁଟ୍ୟୁବ୍ ଚାଲିଥିଲା, ଆଉ ଆପଣମାନେ କମେଣ୍ଟ କରୁଥିଲେ, ମୋତେ ବଢ଼ିଆ ଲାଗୁଥିଲା, ଆମେ ଦୁଇ ଜଣ ଖୁସି ହେଉଥିଲୁ, ତ ଚାଲିଥିଲା। ଆଉ ଆମ ଦୁଇ ଜଣଙ୍କ ଷ୍ଟୋରି ଆପଣମାନଙ୍କ ପାଖକୁ ପହଞ୍ଚାଇବାର ଥିଲା, ତ ଏଥିପାଇଁ ୟୁଟ୍ୟୁବ୍ ଚାଲିଥିଲା। ଆଉ ଆଗକୁ ବି ଚାଲିଥିବ ଯଦି ଆପଣମାନେ ସପୋର୍ଟ କରିବେ, ତ ସେମିତି ୟୁଟ୍ୟୁବ୍ ଚାଲିଥିବ। କାହିଁକିନା ମୁଁ ସେପଟେ ଯାଉଛି, ମୁଁ ସେଠିକାର ଜାଗା ବିଷୟରେ ସବୁ କ'ଣ ହେଉଛି କ'ଣ ନାହିଁ ଦେଖିବି, ପ୍ଲସ୍ ଏଠିକାର ଭିଡ଼ିଓଜ୍ ବଗେରା ମୁଁ ଉଠେଇକି ଏଡ଼ିଟିଂ କରିକି ସାଙ୍ଗରେ ବି ଯୋଡ଼ିକି ଆପଣମାନଙ୍କ ସହିତ ସେୟାର କରିବୁ। ଆମେ ଦୁଇ ଜଣ ଥାଇକି ଭିଡ଼ିଓରେ ଆମ ଦୁଇ ଜଣଙ୍କୁ ଆପଣମାନେ ଦେଖିପାରିବେ। ଯଦି ସେମିତି ସପୋର୍ଟ କରିବେ ତ ଆମ ଚ୍ୟାନେଲ୍ ବି ଚାଲିଥିବ। ମୁଁ ପୁଣି ମାସେ, 2 ମାସ, 15 ଦିନ କେବେ ବି ହଉ ଆସିବି, ପୁଣି ଏମିତି ଭିଡ଼ିଓ ଚାଲିବ କଣ୍ଟିନ୍ୟୁ। ସେମିତି ଆମ ଦୁଇ ଜଣ ଗୋଟେ ଫ୍ରେମ୍ରେ ଦେଖିବେ। ତ ଯଦି ଏମିତି ସପୋର୍ଟ କରି ଚାଲିବେ ତ ଭିଡ଼ିଓ ବି ଡେଲି ଆସିବ, ସେ ପାଇଁ କିଛି ଅସୁବିଧା ନାହିଁ। ବାସ୍ ଏଇଆ କଥା କି ଯେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ତ ତାକୁ ଆଗକୁ ଆମ ଦୁଇ ଜଣଙ୍କ ଫ୍ୟୁଚର୍ ବି ଦେଖିବାର ଅଛି, ସେଥିପାଇଁ ମୋତେ ଜବ୍ କରିବା ଜରୁରୀ। ଜବ୍ ଛାଡ଼ି ହେବନି। ତ ଆପଣମାନଙ୍କ ସପୋର୍ଟ ଏଇଠି ଦରକାର, ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, ଯିବାଟା ଜରୁରୀ। ତ ଏଇଠି ସପୋର୍ଟ ଆପଣମାନଙ୍କର ଏମିତି ଦରକାର ଯେ ଯଦି ଆମେ ଭିଡ଼ିଓ ବି ଅପଲୋଡ଼ କରିବୁ, ଭିଡ଼ିଓ ଆପଣମାନେ ଯଦି ଦେଖିବେ ସେମିତି ରେଗୁଲାରଲି, ତାହେଲେ ମୁଁ ପୁଣି ଜବ୍ ବାସ୍ ଟେମ୍ପୋରାରୀ, ମୁଁ ଯେଉଁ ଭାବୁଛି ୟୁଟ୍ୟୁବ୍ ପରମାନେଣ୍ଟ, ଜବ୍ ବାସ୍ ଟେମ୍ପୋରାରୀ। ଆପଣମାନେ ଯଦି ସପୋର୍ଟ କରିବେ ପୁଣି ମୁଁ ରିଟର୍ନ ଘରକୁ ଆସିବି, ଦେନ୍ ଆମର ସେମିତି ଆମେ ସାଙ୍ଗରେ ରହିବୁ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବୁ, ଆଉ ଆପଣମାନେ ଦେଖିବେ, ଭିଡ଼ିଓ ଏନ୍ଜୟ କରିବେ, ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ଏଇସବୁ କହିବାର ଥିଲା। ଆମ ବହୁତ କିଛି ଭାବିଥିଲି ଏସବୁ କହିବା ପାଇଁ, ବଟ୍ ଯେହେତୁ କାଲି ଯାଉଛି ଆଉ କ'ଣ କହିବି ମୁଁ କିଛି ମାନେ ନାହିଁ। ତାଙ୍କ ହାଲତ ଦେଖୁଛି, ପୁରା କାନ୍ଦୁଛନ୍ତି ବୋଉ ବାପା ସମସ୍ତେ। ଅବଭିୟସଲି ବୋଉ ତ ସଦାବେଳେ, ବଟ୍ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆମ ଘରକୁ ଆସିଲା ପରେ ଇଏ ରହିଛି, ଇଏ ଯାଉଛି, ତ ସେଇଟା ବହୁତ ବଡ଼ କଥା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ଆମ ଜଣଙ୍କୁ ଦେଲେ। ଆଉ ରହୁଛି ଏଇ ଭିଡ଼ିଓରେ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓରେ କ'ଣ ଭଲ ଲାଗିଲା, କ'ଣ ଆପଣମାନେ କହିବାକୁ ଚାହୁଁଛନ୍ତି, ମୁଁ ଯାହା କହିଲି କ'ଣ ରିପ୍ଲାଏ, ପ୍ଲିଜ୍ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଆପଣମାନଙ୍କ ମନରେ ଅଛି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣ ଭଲରେ ରୁହନ୍ତୁ ଆଉ ନିଜର ଧ୍ୟାନ ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.